ପୁଣି ସାମ୍ନାକୁ ଆସିଲା ଡ୍ରାଗନର ଷଡ଼ଯନ୍ତ୍ର। ଗଲବାନ ଘାଟିରେ ଉଡ଼ାଇଲା ପତାକା। ନିଜର ଦବଦବା ଜାହିର କରିବା ପାଇଁ ପୁଣି ଥରେ ପ୍ରୟାସ। ଏକାଧିକ ସୈନ୍ୟ କଲା ମୁତୟନ। ଭାରତୀୟ ବୀରକୁ ଦେଖାଇଲା ନାଲିଆଖି। ଭାରତୀୟ ସେନା ମଧ୍ୟ ସେହିଭଳି ଭାବରେ ଦେଲା ଜବାବ। ସେପଟେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଭାରତୀୟ ସେନା ମଧ୍ୟ ଦେଲା କଡ଼ା ଜବାବ। ନୂଆବର୍ଷରେ ଗଲବାନ ଘାଟିରେ ପତାକା ଉଡ଼ାଇ ସେ ଅଞ୍ଚଳ ନିଜର ବୋଲି ଉସୁକାଉଛି ଚୀନ। ଖାଲି ପତାକା ଉଡ଼ାଉନି, ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛି। ଦୁଇ ଦେଶ ମଧ୍ୟରେ ସୀମାକୁ ନେଇ ବିବାଦ ଲାଗି ରହିଛି। ଏହାର ସମାଧାନ ଲାଗି ଅନେକ ଥର କମାଣ୍ଡର ସ୍ତରୀୟ ଆଲୋଚନା ମଧ୍ୟ ହୋଇସାରିଛି। ତଥାପି ସମସ୍ୟାର ସମାଧାନ ହୋଇପାରୁନାହିଁ। ଏପରିକି ଉଭୟ ଦେଶର ସୈନ୍ୟ ଘାଟିରୁ ପ୍ରତ୍ୟାହାର କରିଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ହେଲେ ନୂଆବର୍ଷରେ ଚୀନ ଏଭଳି ଭିଡ଼ିଓ ପୋଷ୍ଟ କରିବା ପରେ ଲାଗୁନାହିଁ ଯେ ସୀମାରେ ପରିସ୍ଥିତି ଶାନ୍ତ ଅଛି। ଏବେ ପୁଣି ସୀମାରେ ଉଭୟ ଦେଶ ସୈନ୍ୟ ମୁତୟନ କରିଥିବା ଜଣାପଡ଼ିଛି। ନୂଆବର୍ଷରେ ଖାଲି ଚୀନ ନୁହେଁ, ଭାରତର ସେନା ମଧ୍ୟ ସେଠାରେ ତ୍ରିରଙ୍ଗା ପତାକା ଉଡ଼ାଇଥିବା ପୋଷ୍ଟ କରାଯାଇଛି। ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ଗଲବାନ ଘାଟିରେ ତ୍ରିରଙ୍ଗା ପତାକା ଶୋଭା ପାଏ। ଅନ୍ୟପଟେ ଚୀନକୁ ଏହାର ଦୃଢ଼ ଜବାବ ମଧ୍ୟ ଦେବା ଦରକାର। ମୋଦିଜୀ ନୀରବତା ଭାଙ୍ଗନ୍ତୁ, ଏହାର ଉତ୍ତର ରଖନ୍ତୁ। ସେପଟେ ରାହୁଲଙ୍କ ଟ୍ୱିଟକୁ କାଉଣ୍ଟର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଲବାନ ଘାଟିରେ ଭାରତର ତ୍ରିରଙ୍ଗା ଉଡ଼ୁଛି। ଦେଶର ଅଖଣ୍ଡତା, ଯବାନଙ୍କ ଧୈର୍ଯ୍ୟ ଉପରେ ରାହୁଲ କାହିଁକି ପ୍ରଶ୍ନ ଉଠାଉଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। Bureau report, news SN.